ଦେଖନ୍ତୁ, ଏଠି କାଲି ବାଇହାମରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଲେବଲ ମାହାତୋ ତାଙ୍କର ନାଁ, ସେ ଏକ୍ସପାୟାର୍ଡ କରିଯାଇଥିଲେ ମିକ୍ସଚର ମେସିନ୍ ତଳେ ଆସିକି। ଆଉ ବିଧାୟକଙ୍କୁ ଫୋନ୍ କରିଥିଲେ ଗାଁ ବାଲା ଲୋକମାନେ। ସେମାନଙ୍କ ବିଧାୟକଙ୍କ ଫୋନ୍ ପାଇ ମୁଁ ଆସିଥିଲି ଆଉ ଏଠି ତାଙ୍କର ଯାହା ସୁବିଧା ଅସୁବିଧା ହସ୍ପିଟାଲରେ ବୁଝିଥିଲି ଆଉ କମ୍ପେନସେସନ୍ ତାଙ୍କୁ ଦେଇଥିଲି କଣ୍ଟ୍ରାକ୍ଟର ତରଫରୁ। ସେ 40,000 ଦେଇଛନ୍ତି ଆଉ 40,000 କିଛି ଦିନ ଭିତରେ ଦେବେ ବୋଲି କମିଟମେଣ୍ଟ କରିଛନ୍ତି। ତାପରେ ରେଡ଼କ୍ରସରୁ 20,000 ଟଙ୍କା ତାଙ୍କୁ ଦିଆଯାଇଛି। ଏବେ ହସ୍ପିଟାଲରେ ପୋଷ୍ଟମର୍ଟମ୍ ଚାଲିଛି ଆଉ ସବୁ ସୁବିଧା ମଧ୍ୟ କରାହେଲା। ମହାପ୍ରଳୟ ଗାଡ଼ି ମଧ୍ୟ ଆସିବ ଆଉ ସେମାନେ ତାଙ୍କର ଡେଡ଼୍ ବଡ଼ିକୁ ନେଇକି ତାଙ୍କ ଗାଁକୁ ବର୍ତ୍ତମାନ ବାହାରିବେ। ତ ତଦନ୍ତ ସାପେକ୍ଷ ପୋଲିସ ଏଇଟା ନିଶ୍ଚୟ ତଦନ୍ତ କରିବ। ଆଉ ବର୍ତ୍ତମାନ ଆମେ ଯାହା ସିଚୁଏସନ୍ ଅଛି ତାକୁ ସଲ୍ଭ କରିବାକୁ ଚେଷ୍ଟା କଲୁ।
ଆମକୁ ଆଜ୍ଞା ଏବେ ତ 80,000 କହିଥିଲେ ଇନଷ୍ଟାଣ୍ଟ, ମାନେ କିଛି ମାନେ କାର୍ଯ୍ୟକ୍ରମ ଉଠାଇବା ପାଇଁ, କିନ୍ତୁ ଏବେ ତ 40 ଦେଇଛନ୍ତି ଆଉ ବାକିଟା ଦେଇନାହାନ୍ତି।
କାହାର ପ୍ରଚେଷ୍ଟାରେ ଆଜି ମିଳିଲା ଆପଣଙ୍କୁ?
ଟାଉନ୍ ପ୍ରେସିଡେଣ୍ଟ ଦୀପୁ ବାବୁ ଆସିଥିଲେ ଏବଂ ଆମର ଚୌରସିଆ ଆଜ୍ଞା ବି ଆସିଥିଲେ ଆଉ ଆମର କଥା ବି ସେମାନେ ଶୁଣିଲେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜରଇକେଲା ପଞ୍ଚାୟତ ଅଧୀନସ୍ଥ ବୈହାମ ଗ୍ରାମରେ ସନ୍ଧ୍ୟା ସମୟରେ କାର୍ଯ୍ୟ ସମ୍ପାଦନ ପରେ ଅସାବଧାନ ହେତୁ ସିମେଣ୍ଟ ମିକ୍ସଚର ମେସିନ୍ ଗାଡ଼ି ସ୍ଥାନୀୟ ଶ୍ରମିକଙ୍କ ଉପରେ ମାଡ଼ିଯାଇ ଘଟଣାସ୍ଥଳରେ ଶ୍ରମିକର ମୃତ୍ୟୁ ଘଟିଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଗ୍ରାମବାସୀ ଓ ପରିବାର ଲୋକ ମଧ୍ୟରେ କ୍ଷତିପୂରଣ ପାଇଁ ଗାଡ଼ି ମାଲିକ ଓ ଠିକେଦାରଙ୍କୁ ଦାବି କରିଥିଲେ। ମାତ୍ର କୌଣସି ସୁଫଳ ନ ହେବାରୁ ନ୍ୟାୟ ପାଇଁ ରାଜଗାଙ୍ଗପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ଉକ୍ତ ଘଟଣା ସମ୍ପର୍କରେ ଗାଡ଼ି ମାଲିକ, ଠିକେଦାର ଏବଂ ପରିବାର ଲୋକ ମଧ୍ୟରେ ଆପୋଷ ବୁଝାମଣା ଜରିଆରେ ମାମଲାର ସମାଧାନ ହୋଇଥିବା ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଶ୍ରୀ ଦେବରଞ୍ଜନ ମିନୋଦ, ବରିଷ୍ଠ କଂଗ୍ରେସ ନେତା ଶଶିଭୂଷଣ ଚୌରସିଆ ଏବଂ ପରିବାର ଲୋକ ପ୍ରକାଶ କରିଥିଲେ। ଏବଂ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ପୋଲିସ ଓ ସରକାରୀ ଡାକ୍ତରଙ୍କ ଉପସ୍ଥିତିରେ ହସ୍ତାନ୍ତର କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।